ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତଠାରେ ଜିଲ୍ଲାର ପ୍ରଥମ ଗ୍ରାମୀଣ ଶିଳ୍ପ ଉଦ୍ୟାନ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ଜଳସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ, ଓଡ଼ିଶା ସରକାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଭିମନ୍ୟୁ ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲମ୍ବୋଦର ଖୁଣ୍ଟିଆ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ର, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁନଲତା ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଓର୍ମାସ ଅଫିସ ତରଫରୁ ପିଇ ଆଶିଷ କୁମାର ରାଉଳ, ପିଏ ପ୍ରଭାତ କୁମାର ଦାସ ଓ ୱାଇପି ପ୍ରଜ୍ଞା କରଙ୍କ ସମେତ ମିଶନ ଶକ୍ତି ବ୍ଲକର ବିପିଏମ୍ କାର୍ତ୍ତିକ ସ୍ୱାଇଁ, ବିଏଲସି ଗୁଣନିଧି ସ୍ୱାଇଁ, ରଶ୍ମିତା ଦାସ, ଅନିତା ସ୍ୱାଇଁ ଓ ଏସିଡିସି ଉଲ୍ଲାସ ସେଠୀ ଉପସ୍ଥିତ ଥିବାବେଳେ ଆକାଉଣ୍ଟାଣ୍ଟ ଜ୍ଞାନରଞ୍ଜନ ବାରିକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ଦୀପ୍ତି ରଞ୍ଜନ ଦାସ ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଏମ୍ବିକେ ଓ ପାଞ୍ଚଟି ଉତ୍ପାଦକ ଗୋଷ୍ଠୀ, ସ୍ୱୟଂ ସହାୟତା ଗୋଷ୍ଠୀର ମା ମାନେ ଉପସ୍ଥିତ ରହି ମୁଖ୍ୟତଃ ଗୋଲ୍ଡେନ ଗ୍ଲାସ, ଟେରାକୋଟା, ବେତ ଓ ବାଉଁଶରେ ତିଆରି ଜିନିଷପତ୍ରର ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।